କେନାଲରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଅନ୍ତର୍ଗତ ହରଭଙ୍ଗୀ କେନାଲରୁ ମହିଳାଙ୍କ ମୃତଦେହ ଉଦ୍ଧାର। ମହିଳା ଜଣକ ହେଲେ ବୋରଦା ଗ୍ରାମର ଧୋବା ମାଲିକଙ୍କ ସ୍ତ୍ରୀ ଚନ୍ଦ୍ରମା ମାଲିକ। ସୂଚନା ମୁତାବକ, ଚନ୍ଦ୍ରମା ଆଜି ସକାଳ ସମୟରେ ଗାଧୋଇବା ପାଇଁ ହରଭଙ୍ଗୀ କେନାଲକୁ ଯାଇଥିଲେ, କିନ୍ତୁ ସେ ଆଉ ଘରକୁ ଫେରିନଥିଲେ। ଚନ୍ଦ୍ରମାଙ୍କ ସ୍ୱାମୀ ଧୋବା ତାଙ୍କୁ ବହୁ ଖୋଜାଖୋଜି କରିବା ପରେ ମିଳିନଥିଲେ। ପରବର୍ତ୍ତୀ ସମୟରେ ସ୍ୱାମୀ ବୋରଦା ଗ୍ରାମରେ ଥିବା ଯୁବକ ସଂଘକୁ ସ୍ତ୍ରୀଙ୍କୁ ଖୋଜିବା ପାଇଁ ସହାୟତା ମାଗିଥିଲେ। ଯୁବକ ସଂଘ ସଭାପତି ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ ଖୋଜାଖୋଜି କରିବା ପରେ ସେହିଠାରୁ ପାଖାପାଖି 5 କିଲୋମିଟର ଦୂରରେ ଆମ୍ବିଳି ଆମ୍ବ ଗ୍ରାମ ନିକଟ ହରଭଙ୍ଗୀ କେନାଲରେ ଚନ୍ଦ୍ରମାଙ୍କ ମୃତଦେହ ଭାସୁଥିବା ଦେଖି ବରଗଡ଼ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଥିବା ସୂଚନା ମିଳିଛି।
ଜୟ ଜଗନ୍ନାଥ। ଏ ଭାଇ ଧୋବା ମଳିକ, ଆଙ୍କ ୱାଇଫ୍ ଆଜି ସକାଳେ କେନାଳକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ କେନାଳକୁ ଗାଧୋଇବାକୁ ଗଲା ପରେ ଆଉ ଘରକୁ ଫେରିଲେ ନାହିଁ। ତ ଭାଇ ଯାଇକି ବହୁତ ଖୋଜାଖୋଜି କଲେ। ଖୋଜାଖୋଜି କଲା ପରେ ତାଙ୍କ ୱାଇଫ୍କୁ ସେ ପାଇଲେ ନାହିଁ। ନ ପାଇବା ଫଳରେ ସେ ଆମ ଯୁବକ ସଂଘକୁ ସାହାଯ୍ୟ ମାଗିଲେ। ଆଉ ଆଜି ଆମେ ଯୁବକ ସଂଘ ଭାଇମାନେ ଆସି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କଲୁ। ବର୍ତ୍ତମାନ ଆମେ ସେ କେନାଳର ଗେଟ୍ ବନ୍ଦ କଲୁ। କେନାଳର ଗେଟ୍ ବନ୍ଦ କରିକି ସେ କେନାଳର 4-5 କିଲୋମିଟର ଆମେ ପାଣି ଭିତରେ, ପ୍ରଖର ପାଣି ଭିତରେ ଖୋଜାଖୋଜି କଲା ପରେ ମହିଳାଙ୍କୁ ଆମେ ପାଇଲୁ। ଆଉ ମହିଳାଙ୍କୁ ଉଦ୍ଧାର କରିକି ଆମେ ପାଣିରୁ ବାହାରକୁ ଆଣିକି ପହଞ୍ଚେଇଲୁ। ବାହାରକୁ ଆଣି ସାରିଲା ପରେ ମହିଳା ଜଣକ ମୃତ୍ୟୁବରଣ କରିସାରିଥିଲେ। ଆଉ ବର୍ତ୍ତମାନ ଆମେ ଆମର ବଡ଼ଗଡ଼ ଥାନାକୁ ଆମେ ଏ ବିଷୟରେ ଅବଗତ କରାଇଲୁ। ଆଉ ଥାନା ଅଫିସରମାନେ ବି ଆସି ପହଞ୍ଚୁଛନ୍ତି। ପହଞ୍ଚିଲା ପରେ ଆମେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ସେତେବେଳେ ପର୍ଯ୍ୟନ୍ତ ଏଇ ଜାଗାରେ ଆମେ ଅପେକ୍ଷା କରି ବସୁଛୁ।
ସୋରଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।